ସାଙ୍ଗମାନେ, ଏବେ ଧୀରେ ଧୀରେ ଖରା ବଢ଼ିବାକୁ ଲାଗିଲାଣି। ତ ଆପଣମାନେ ତ ଜାଣିଥିବେ କେତେ ଖରା ବଢ଼ୁଛି। ତ ଖରା ଦିନରେ ଆପଣମାନେ କେମିତି ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ, ସେଇ ବିଷୟରେ କିଛି ଆଜି ଆମେ ଜରୁରୀ କଥା ଜାଣିବା। ତ ନିଶ୍ଚିନ୍ତ ଭିଡ଼ିଓଟିକୁ ପୁରା ଦେଖିବେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର ବି କରିବେ କି ସେମାନେ ବି ଭିଡ଼ିଓଟିରେ ଲାଭ ଉଠାଇ ପାରିବେ। ଖରା ଗରମ ଦିନ ଆସିଗଲାଣି, ବହୁତ ଖରା ମଧ୍ୟ ହେଲାଣି। ସେଥିପାଇଁ ଆମକୁ ନିଜ ତ୍ୱଚା ଏବଂ ଶରୀର ଅଧିକ ଯତ୍ନ ନେବାକୁ ହେବ। ସେଥିପାଇଁ ଆଜି ସୁନ୍ଦର ସୁନ୍ଦର ହେଲ୍ଥ ଟିପ୍ସ ଆସନ୍ତୁ ଜାଣିବା। ଖରା ଦିନରେ ଶରୀରରୁ ଝାଳ ବାହାରିବା ଯୋଗୁଁ ଏବଂ ତାପମାତ୍ରା ଅଧିକ ବଢ଼ିବା କାରଣରୁ ଶରୀରର ଜଳୀୟ ଅଂଶ କମିଯାଏ। ସେଥିପାଇଁ ଗୋଟିଏ ଦିନରେ 3ରୁ 4 ଲିଟର ପାଣି ପିଇବା ଆବଶ୍ୟକ। ଖରାରେ ଘରୁ ବାହାରକୁ ଯିବା ସମୟରେ ମୁହଁରେ ସନସ୍କ୍ରିନ୍ ଲୋସନ୍ ନିଶ୍ଚୟ ଲଗାଇ ଯାଆନ୍ତୁ। ଏହା କଲେ ସ୍କିନ୍କୁ ଖରାରୁ ମୁକ୍ତି ମିଳିଥାଏ। ଖରାରେ ସ୍କିନ୍ ଅଧିକ କ୍ଷତି ହୁଏ ନାହିଁ। ଅଳ୍ପ ଏଲୋଭେରା ଜେଲ୍ରେ 2 ଟୋପା ରନ୍ଧା ନଡ଼ିଆ ତେଲ ମିଶାଇ ଏକ ଘରୋଇ ସନସ୍କ୍ରିନ୍ ପ୍ରସ୍ତୁତ କରିପାରିବେ। ଯେତେବେଳେ ଖରାରେ ବାହାରକୁ ଯିବେ, ଏହି ଘରୋଇ ସନସ୍କ୍ରିନ୍ ଲୋସନ୍ ମଧ୍ୟ ଲଗାଇ ଯାଇପାରିବେ। ଏହା ସୂର୍ଯ୍ୟଙ୍କ କିରଣକୁ ସ୍କିନ୍ ଡ୍ୟାମେଜ୍ ହେବାରୁ ରକ୍ଷା କରିଥାଏ। ତ ଆପଣ ଘରେ ବି ତିଆରି କରିପାରିବେ। ଭାରତ ହେଉଛି ଗରମ ଦେଶ। ସେଥିପାଇଁ ଗରମ ଦିନରେ ସୂତା କଟନ୍ ପୋଷାକ ପିନ୍ଧନ୍ତୁ ଏବଂ ସ୍ୱାସ୍ଥ୍ୟକୁ ଠିକ୍ ରଖିବାକୁ ହେଲେ ସବୁବେଳେ ହାଲକା ସୂତା ପୋଷାକ ପିନ୍ଧନ୍ତୁ। ଖରାଦିନରେ ଏସିରେ କମ୍ ସମୟ ରହିବାକୁ ଚେଷ୍ଟା କରନ୍ତୁ, କାରଣ ଅଧିକ ସମୟରେ ରହିଲେ ଏହା ଆମ ଶରୀରକୁ ଝାଳ ବାହାରିବାକୁ ଦେଇନଥାଏ। ଆମ ଶରୀରରୁ ଯେତେ ଝାଳ ବାହାରିବ ସେତେ ଭଲ। ତ ଆପଣ ଏସିରେ କମ୍ ରହିବେ, କିନ୍ତୁ ତୁମ ଦେହରୁ ଝାଳ ଯେତେ ବାହାରିବ ତୁମ ପାଇଁ ସେତେ ଭଲ। ଗରମ ଦିନରେ କୋଲ୍ଡ ଡ୍ରିଙ୍କ ଅପେକ୍ଷା ଲେମ୍ବୁ ସରବତ ପାଣି, ଲେମ୍ବୁ ମିଶ୍ରି, ଭୁସି ମିଶ୍ରି, ପଇଡ଼ ପାଣି ଇତ୍ୟାଦି ପିଇବା ଆବଶ୍ୟକ। ଏହା ଶରୀରକୁ ଥଣ୍ଡା ରଖିବା ସହିତ ଶରୀରରେ ଜଳୀୟର ଅଭାବକୁ ଦେଇନଥାଏ, ମତଲବ ଜଳୀୟ ଅଂଶ ଅଭାବ ହେବାକୁ ଦେଇନଥାଏ। ଗରମ ଦିନରେ ଫ୍ରିଜରେ ଅଧିକ ପାଣି ପିଇବା ଅପେକ୍ଷା ମାଟି ମାଠିଆରେ ପାଣି ପିଇବା ଉଚିତ। ମାଟି ମାଠିଆର ପାଣି ଅଧିକ ଥଣ୍ଡା ଏବଂ ମଧୁର ମଧ୍ୟ ହୋଇଥାଏ। ଯଦି ଖରାରେ ମୁହଁ କଳା ଦେଖାଯାଉଛି, ତାହେଲେ ଅଳ୍ପ ଗୋଲାପ ଜଳରେ ଅଳ୍ପ କାକୁଡ଼ିର ରସକୁ ଭଲ ଭାବରେ ମିଶାଇ ଏହାକୁ ମୁହଁରେ 20 ମିନିଟ୍ ପର୍ଯ୍ୟନ୍ତ ଲଗାନ୍ତୁ। ତାପରେ ନର୍ମାଲ ପାଣିରେ ମୁହଁକୁ ଧୋଇ ଦିଅନ୍ତୁ। ଏହା ମୁହଁର ରଙ୍ଗକୁ ସଫା କରିଥାଏ। ଖରା ଗରମରେ ଶରୀରର ଛୋଟ ଛୋଟ ଦାନା କିମ୍ବା ଘିମିରି ବାହାରିଥିଲେ ଘିମିରି ଉପରେ ହଳଦୀ ଏବଂ ଚନ୍ଦନ ପାଉଡ଼ରର ଲେପ ଦେଲେ ଆରାମ ମିଳିଥାଏ। ଖରା ଗରମ ଦିନରେ ଅଧିକ ଲେମ୍ବୁ ସରବତ ପିଇବା ଉଚିତ। ଏହାଦ୍ୱାରା ପେଟ ଥଣ୍ଡା ରହିଥାଏ, ଶରୀରର ହାଇଡ୍ରେଟେଡ଼୍ ରହିଥାଏ, ଶରୀରକୁ ଇନଷ୍ଟାଣ୍ଟ ଏନର୍ଜି ମିଳିଥାଏ। ତ ଆପଣ ଖରା ଦିନରେ ଯେତେ ଲେମ୍ବୁ ସରବତ, ପଇଡ଼ ପାଣି ପିଇପାରିବେ। ଖରା ଦିନରେ ଅଧିକ ମାଟି ମାଠିଆର ଥଣ୍ଡା ପାଣି ପିଇବା ଉଚିତ, କାରଣ ମାଠିଆ ପାଣି ଅଧିକ ଥଣ୍ଡା ଏବଂ ମଧୁର ହୋଇଥାଏ। ଯେଉଁମାନେ ମାଠିଆର ପାଣି ପିଉଛନ୍ତି ସେମାନେ ନିଶ୍ଚୟ ଜାଣିଥିବେ ଏବଂ ଯେଉଁମାନେ ପିଉନାହାନ୍ତି ସେମାନେ ଏବେଠାରୁ ପିଇବା ଆରମ୍ଭ କରିଦିଅନ୍ତୁ। ଯଦି ଆପଣ ଫ୍ରିଜ୍ ପାଣି ଅଧିକ ପିଉଛନ୍ତି ତ ଆପଣଙ୍କର ଦେହ ଖରାପ ହେଇପାରେ। ତ ମାଟି ମାଠିଆର ପାଣି ପିଅନ୍ତୁ, ସବୁଠୁ ଭଲ। ଖରା ଦିନରେ ଶରୀରର କୁଣ୍ଡେଇ ହେବା ଠାରୁ ଦୂରେଇ ରହିବା ପାଇଁ ହାଲକା ସୂତା ପୋଷାକ ପିନ୍ଧିବା ଉଚିତ। ଏହା କଲେ ଶରୀର ହାଲକା ଅନୁଭବ କରିଥାଏ, ଅଣନିଶ୍ୱାସ ଲାଗିନଥାଏ। ଯେଉଁମାନଙ୍କର ଗରମ ଦିନରେ ପେଟ ଗରମ ହୋଇଥାଏ, ସେମାନେ ଲେମ୍ବୁ ମିଶ୍ରି, ଭୁସି ମିଶ୍ରି କିମ୍ବା ପଖାଳ ତୋରାଣିକୁ ପାଗ କରି ପିଇବା ଉଚିତ। ଏହା କଲେ ପେଟ ଥଣ୍ଡା ରହିଥାଏ। ଗରମ ଦିନରେ ନିଜର ଖାଇବା ପିଇବା ଉପରେ ଅଧିକ ଧ୍ୟାନ ଦେବା ଜରୁରୀ ହୋଇଥାଏ। ବାହାରର ଖାଇବା ପିଇବା ଅପେକ୍ଷା ଘରର ଖାଦ୍ୟ ଏହି ଦିନରେ ସ୍ୱାସ୍ଥ୍ୟ ପାଇଁ ଅଧିକ ଫାଇଦାକାରୀ ହୋଇଥାଏ। ଫେସ୍କୁ ହେଲ୍ଦି ରଖିବା ପାଇଁ ଗରମ ଦିନରେ ମୁହଁରେ ବରଫର ସେକ ଦେବା ଫାଇଦାକାରୀ ହୋଇଥାଏ। ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍, ମାନେ ଯାହାର ଟିକେ ନାଜୁକ, ମାନେ ସ୍କିନ୍ ଟିକେ କମଜୋର, ସେମାନେ ନିଶ୍ଚୟ ବରଫର ସେକ ମୁହଁରେ ଦେବା ଉଚିତ। ମୁହଁରେ ଯଦି ଆପଣଙ୍କର ବ୍ରଣ ବାହାରୁଛି, ତାହେଲେ ନିମ୍ବ ପତ୍ରକୁ ମିଶ୍ରଣ କରନ୍ତୁ। ତାପରେ ଆପଣଙ୍କ ମୁହଁରେ ସେହି ମିଶ୍ରଣକୁ ଲଗାନ୍ତୁ। ଏହି ମିଶ୍ରଣ ଲଗାଇବା ପରେ ଦେଖିବେ ଆପଣଙ୍କର ଚେହେରାରୁ ମୃତ କୋଷ ସବୁ ବାହାରିଯିବେ। ମନେ ରଖିବେ, କି ସୂର୍ଯ୍ୟ ଉଦୟ ହେବାର 1 ଘଣ୍ଟା ପୂର୍ବରୁ ନିଦ୍ରା ତ୍ୟାଗ କରନ୍ତି ଏବଂ ଉଠିବା ସମୟରେ ଦୁଇ ହାତ ପାପୁଲିକୁ ଯୋଡ଼ିକି ଦର୍ଶନ କରନ୍ତୁ ଓ ମା ଦୁର୍ଗାକୁ ମଧ୍ୟ ପ୍ରଣାମ କରିସାରିକି ନିଜ ନିତ୍ୟକର୍ମରେ ବାହାରି ଯାଆନ୍ତୁ। ତ ସୂର୍ଯ୍ୟ ଉଦୟ ହେବା ଆଗରୁ ଗୋଟେ ଘଣ୍ଟା ଆଗରୁ ତୁମେ ଯେମିତି ଉଠି ଯାଇଥିବ। ଚାଉଳ ପାଣିରେ କେଶ ଧୋଇବା ଦ୍ୱାରା କେଶର ଶୁଖିଲାପଣ ଦୂର ହୋଇଥାଏ ଏବଂ ଉକୁଣି ମରିଯାଇଥାଏ। ତାହା ସହିତ କେଶ ମଧ୍ୟ ଶୀଘ୍ର ଶୀଘ୍ର ବୃଦ୍ଧି ହୋଇଥାଏ। ଚାଉଳ ପାଣିରେ ଧୋଇଲେ ଉକୁଣି ଶୀଘ୍ର ମରିଯିବ ଆଉ ଆପଣଙ୍କ ଚୁଟି ବି ବହୁତ ଶୀଘ୍ର ବଢ଼ିଥାଏ। ଚେହେରାକୁ ସୁନ୍ଦର କରିବା ପାଇଁ ପ୍ରତ୍ୟେକ ଦିନ ରାତିରେ ଶୋଇବା ପୂର୍ବରୁ ହାଲକା ଫେସ୍ ୱାଶ୍ ମସାଜ କରିବା ଉଚିତ। 2 ଟୋପା ବାଦାମ ତେଲ କିମ୍ବା ଅଲିଭ୍ ଅଏଲ୍ ନେଇ ଫେସ୍କୁ ଧୀରେ ଧୀରେ ମସାଜ କରିବା ଉଚିତ। ଗରମ ଦିନରେ ଶରୀରରୁ ଝାଳ ଦୁର୍ଗନ୍ଧ ବାହାରିଥାଏ। ଏହି ଦୁର୍ଗନ୍ଧକୁ ଦୂର କରିବା ପାଇଁ ହେଲେ ପାଣିରେ ଗୋଲାପ ଜଳ କିମ୍ବା ଲେମ୍ବୁ ରସ ପକାଇ ଗାଧୋଇବା ଉଚିତ। ଏହା କଲେ ଶରୀରର ଦୁର୍ଗନ୍ଧ ଦୂର ହୋଇଯାଏ। ତେଲରେ ତିଆରି ଛଣାଛଣି ଏବଂ ମିଠା ଖାଦ୍ୟ ଯେତେ ଅଧିକ ସେବନ କରିବେ, ସେତେ ଅଧିକ ଶରୀରର ମୋଟାପା ବଢ଼ିଥାଏ ଏବଂ ଏସବୁ ବହୁତ କମ୍ ଖାଇବା ଉଚିତ। ଶରୀରର ଓଜନ ବଢ଼ାଇବା ପାଇଁ ଖାଇସାରିବା ପରେ ଗୋଟିଏ ପାଚିଲା କଦଳୀ ଖାଇବା ଉଚିତ। ଏହା କଲେ ଶରୀରର ଓଜନ ବଢ଼ିବାରେ ସାହାଯ୍ୟ କରେ। ଯଦି ଆପଣ ଓଜନ ୱେଟ୍ ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ଖାଇସାରି ଗୋଟେ ପାଚିଲା କଦଳୀ ଖାଇବେ। ଗର୍ଭବତୀ ମହିଳାମାନେ ଘରର ହାଲକା ଫୁଲକା କାମ ଧ୍ୟାନର ସହିତ କରିବା ଉଚିତ, କାରଣ ଘରର ଛୋଟ ଛୋଟ କାମ କଲେ ଶରୀର ଫୁର୍ତ୍ତି ରହିବା ସହିତ ଶିଶୁ ମଧ୍ୟ ସୁସ୍ଥ ରୁହେ। ତା ସହିତ ନର୍ମାଲ ଡେଲିଭରି ହେବା ପାଇଁ ଏହାର ସାହାଯ୍ୟ କରିଥାଏ। ତୁମେ ଆପଣ ମାନେ ଯେ ଗର୍ଭବତୀ ମହିଳାମାନେ ଯେ ରେଷ୍ଟ ସବୁବେଳେ ଶୋଇ ରହିବେ ନାହିଁ, ହାଲକା ଫୁଲକା କିଛି କାମ କରୁଥିବେ। ତ କାମ କଲେ ଆପଣଙ୍କ ପାଇଁ ଭଲ, ଛୁଆ ବି ସୁସ୍ଥ ରହିବ ଆଉ ଆପଣଙ୍କର ନର୍ମାଲ ଡେଲିଭରି ବି ରେ କରିବା ପାଇଁ ସାହାଯ୍ୟ କରିଥାଏ। ରାତିରେ ଟାଇଟ୍ ପୋଷାକ, ଟାଇଟ୍ ବ୍ରା ପିନ୍ଧି ଶୋଇବା ଦ୍ୱାରା ହାର୍ଟ ଉପରେ ଅଧିକ ପ୍ରଭାବ ପକାଇଥାଏ। ଆପଣମାନେ ରାତିରେ ହାଲକା କଟନ୍ ପୋଷାକ ପିନ୍ଧି ଶୋଇବା ଉଚିତ। ଅଧିକ ଟାଇଟ୍ ପୋଷାକ ପିନ୍ଧିବେ ନାହିଁ। ମୁହଁକୁ ବାରମ୍ବାର ଧୋଇବା ଉଚିତ ନୁହେଁ। ଦୁଇଥରରୁ ଅଧିକ ମୁହଁ ଧୋଇଲେ ଚେହେରାର ପିଏଚ୍ ଭ୍ୟାଲ୍ୟୁ ନଷ୍ଟ ହୋଇଯାଏ, ଯାହାଦ୍ୱାରା ମୁହଁକୁ ଶୀଘ୍ର ବୟସ୍କ ପରି ଦେଖାଯାଏ। ମାନେ ମୁହଁ ଯଦି ଆପଣ ବେଶୀ ଧୋଇବେ ସବୁବେଳେ, ତ ସେ ପିଏଚ୍ ଭ୍ୟାଲ୍ୟୁ ତା'ର କମିଯିବ, ଆପଣଙ୍କୁ କମ୍ ଏଜ୍ରେ ବି ବୟସ ଭଳି ଦେଖାଯିବ, ବେଶୀ ବୟସ ଏଜ୍ ହେଇଗଲା ଭଳି। ଯେତେ ଦୂର ସମ୍ଭବ ଚାଲିକି ଯିବା ଅଭ୍ୟାସ କରନ୍ତୁ। ପାଦରେ ଚାଲିବା ଦ୍ୱାରା ମାଂସପେଶୀ ବ୍ୟାୟାମ ହୋଇଥାଏ ଏବଂ ରକ୍ତ ସଞ୍ଚାଳନ ଠିକ୍ ରହିଥାଏ। ଯଦି ମାର୍କେଟ ଯାଉଛନ୍ତି, ପାଖ ପାଖକୁ କେଉଁ ସ୍ଥାନକୁ ଯାଉଛନ୍ତି, ପାଦରେ ଚାଲିକି ଯିବା ଅଭ୍ୟାସ କରିବା ଉଚିତ। ସବୁଦିନ ମନରେ ପଜିଟିଭ୍ ଭାବନ୍ତୁ। ପଜିଟିଭ୍ ଚିନ୍ତା କଲେ ମଣିଷ ଦୀର୍ଘାୟୁ ହୋଇଥାଏ। କମ୍ ଚିନ୍ତା କଲେ ମଣିଷ ସୁସ୍ଥ ରୁହେ। ଅଧିକ ଟେନସନ୍ ନେଲେ ଶରୀରରେ ନୂଆ ବିମାରୀ ସୃଷ୍ଟି ହୋଇଥାଏ। ନାରୀ ହୁଅନ୍ତୁ କିମ୍ବା ପୁରୁଷ, ସମସ୍ତଙ୍କୁ ପ୍ରତ୍ୟେକ ଦିନ ଗାଧୋଇବା, ପରିଷ୍କାର ରହିବା, ସଫା ପୋଷାକ ପିନ୍ଧିବା ଆବଶ୍ୟକ। ଏହା କଲେ ଆମେ କନଫିଡେଣ୍ଟ ରହିଥାନ୍ତି ଓ ଭଲ ଅନୁଭବ କରିଥାନ୍ତି। ଲୋଭରେ ବାହାଘର ଯେଉଁ ଭୋଜିରେ ବାସି ତରକାରୀ, ଭୋଜି ଇତ୍ୟାଦି ଖାଇବା ଉଚିତ ନୁହେଁ। ଏମିତି କଲେ ଶରୀରର ଗ୍ୟାସ୍, ଏସିଡ଼୍, ପେଟ ସମସ୍ୟା ହୋଇଥାଏ। ବିଶେଷ କରି ଗରମ ଦିନରେ ବାସି ଖାଦ୍ୟ ଖାଇବା ଉଚିତ ନୁହେଁ। ଯଦି ବାହାଘରରେ କେଉଁଠି ଦେଖିବେ ଭୋଜି ଯଦି ତରକାରୀ ବଳି ଯାଇଛି, ତାକୁ ନେକ୍ସଟ ଦିନ ଆପଣ ଗରମ କରି ତାକୁ ଖାଇଯାଉଛନ୍ତି କି ଇଏ କରୁଛନ୍ତି, ତ ସେମିତି କରିବେନି, ପେଟରେ ଗ୍ୟାସ୍ ପଡ଼ିଯିବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଉ ଯଦି ଏମିତି ଗରମ ଦିନରେ କିଛି ଆପଣଙ୍କ ଦେହ କେମିତି ସୁସ୍ଥ ରହିବ, ଯଦି କିଛି ଶିଖିବାକୁ ପାଇଲେ, ତ ଆପଣଙ୍କ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।